ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିରେ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଆମ କ୍ରିୟାଂଶ ବେଟାର 5 ମନ୍ଥ ବର୍ଥଡ଼େ ସେଲିବ୍ରେସନ୍ ପାଇଁ କେକ୍ ତ ପୁରା ରେଡ଼ି ହୋଇସାରିଛି। ଏଠି କିଛି ଡେକୋରେସନ୍ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି ତା'ର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। ତ ଏଠି ରହିଗଲା ଦେଖନ୍ତୁ ଆମର କ୍ରିୟାଂଶ ବେଟା, ତା ବାବା ମାମା ଆଉ ତା'ର ବୁଢ଼ା ଅଜା ବୁଢ଼ୀ ଆଈ। ତ କ୍ରିୟାଂଶ ବେଟାକୁ ମଝିରେ ବସାଯାଇଛି। ସିଏ ମାନେ କାଟିବାକୁ ଚେଷ୍ଟା କରୁଛି କେକ୍କୁ, କିନ୍ତୁ କାଟି ପାରୁନି। କିନ୍ତୁ ସେ ବିଜାର ହେଇଯାଉଛି, କାଇଁ ମୁଁ ତ କାଟିଥାନ୍ତି ମାମା, ତୁ କାଇଁ କାଟିକି ମୋତେ ଖାଇବାକୁ ଦେଉଛୁ? ତ ଏମିତି କିଛି ଭିତରେ ଏବେ ମୋ ମାଇଁ ତାଙ୍କ ଜେଜେ ଆଉ ମାଆଙ୍କୁ କେକ୍ ଖୁଆଇଥିଲେ। ଏଠି ମାମୁଁଙ୍କୁ ଖୁଆଇଥିଲେ ମାଇଁ କେକ୍। ଆଉ ପ୍ରିୟାଂଶ ବେଟା ହନୁଛି, ଆରେ ଏଡ଼େ ବଡ଼ କେକ୍ ଅଛି, ପୁଣି ଖଣ୍ଡେ ଖଣ୍ଡେ ଖାଉଛନ୍ତି, ପୁରା ଖାଇବା ଦରକାର ନା। ତ ସିଏ ବି ଏକ୍ସାଇଟେଡ଼୍ ଅଛି ତା'ର 5 ମନ୍ଥ ବାର୍ଥଡ଼େ ଯେହେତୁ ସେ ବଡ଼ ହେଇଗଲାଣି। ପୁଣି ଥରେ ମାଇଁ ତାକୁ କେକ୍ ଟିକେ ଟେଷ୍ଟ କରିବାକୁ ଦେଉଛନ୍ତି। ସେ ଯେଉଁଟାକୁ ଚାଖିଦେଲା, ମାନେ ୱାଓ, ଟେଷ୍ଟ ଗୋଟେ ଭଲ ଅଛି। ମାଇଁ ଦେଖୁଛନ୍ତି, ତାର ସତରେ ଖାଇଦେଇଛି ନା କ'ଣ? ତ ଏଠି ଆସିଗଲା ଆମର କିଛି ବଚ୍ଚା ପାର୍ଟି। ତ ବଚ୍ଚା ପାର୍ଟି ମାନେ ମଧ୍ୟ କେକ୍କୁ ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ, ତାର ଗୋଟେ ଭାଇ ତ ତାର ଟୋପି ଲଗେଇକି ତାର ସେ ଏନ୍ଜୟ କରୁଛି। ଏଠି ତାର ମାଉସୀ ମାନେ ରହିଗଲେ କ୍ରିୟାଂଶ ବେଟାର। ତ ଏଠି ଦେଖନ୍ତୁ, କ୍ରିୟାଂଶ ବେଟା ପୁରା ଫୁଲ୍ ମୁଡ଼୍ରେ ଅଛି, ଯେମିତି ପୁରା ତା ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଏକ୍ସାଇଟେଡ଼୍ ଅଛି। ତ ଏଇଟା ଗୋଟେ ଡିଜାଇନ୍ କରିଦେଇଥିଲୁ ଆମେ। ଏଠି ସନ୍ ଥିଲା, ଏଠି ଡ୍ରେସ୍ରେ କ୍ଲିପ୍ ଲଗେଇ ଦେଇଥିଲୁ, ଏଠି ବିସ୍କୁଟ୍ରେ 5, ମାନେ ଏଇଟା ଗୋଟେ ଆଇଡ଼ିଆ ଆମର ଥିଲା, ଇନୋଭେଟିଭ୍ ଆଇଡ଼ିଆ। ତ ମୁଁ ଭାବୁଛି ଆପଣମାନେ ଏହାକୁ ଏନ୍ଜୟ କରିଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସପୋର୍ଟ କି ଲାଇକ୍ କରିନାହାନ୍ତି, ପ୍ଲିଜ୍ ସପୋର୍ଟ, ଲାଇକ୍, ସବସ୍କ୍ରାଇବ୍। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନେ 5 ମନ୍ଥ ବାର୍ଥଡ଼େ ସେଲିବ୍ରେସନ୍ କିଛି ପିକ୍ସକୁ ଏନ୍ଜୟ କରନ୍ତୁ। ତ ଆମର କ୍ରିୟାଂଶ ବେଟାର ପିକ୍ସ ଥିଲା, କେକ୍ର ପିକ୍ସ ଥିଲା। ଏଠି ତାର ବାବା ମାମା, କ୍ରିୟାଂଶ ବେଟା, ପୁରା ଯେମିତି କହିବାକୁ ଗଲେ ହାପି ଫ୍ୟାମିଲି। ଜୟ ଜଗନ୍ନାଥ।